ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଅମୃତବାଣୀ ହେଲା, ମୂର୍ଖ ହେବା ସହଜ ଅଟେ, କିନ୍ତୁ ପଣ୍ଡିତ ହେବା କଠିନ। ସମସ୍ୟା କହିବା ସହଜ ଅଟେ, କିନ୍ତୁ ଏହାର ସମାଧାନ ହେବା କଠିନ। ଅସନ୍ତୁଷ୍ଟ କରିବା ସହଜ ଅଟେ, କିନ୍ତୁ ସନ୍ତୁଷ୍ଟ କରିବା କଠିନ। ମଣିଷ ହେବା ସହଜ ଅଟେ, କିନ୍ତୁ ମଣିଷ ପଣିଆ ରଖିବା କଠିନ। ପ୍ରାର୍ଥନା କେବେ ସାଥୀ ଛାଡ଼େ ନାହିଁ, କାହାରି ହୋଇ କେବେ ପିଛା ଛାଡ଼େ ନାହିଁ। ଯାହା ଦେଇଥିବେ ସେୟା ଫେରି ପାଇବେ, ତାହା ବିଶ୍ୱାସ ହେଉ କି ଧୋକା। ଆପଣଙ୍କ ଠାରୁ ଅଧିକ ଭଲ ଆପଣଙ୍କୁ କେହି ଜାଣେନି ବା ଚିହ୍ନି ପାରନ୍ତି ନାହିଁ। ତେଣୁ ନିଜେ ହିଁ ନିଜର ଭୁଲ ବୁଝି ନିଅନ୍ତୁ ଏବଂ ସେଥିରେ ସୁଧାର କରନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ଏଇଟା ଥିଲା ଆଜିର ଅମୃତବାଣୀ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।